ଫାଟିଯିବ ରେ ଦେଖିକିରି। ୱାଓ ସାଙ୍ଗମାନେ, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ବେ। ମଟନ୍ ହେଇଯାଇଛି କିରେ ଚିକେନଟା? ବର୍ତ୍ତମାନ ପୁରା ଚିକେନଟା ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। କମାଲ କରିଦେଲୁ ତମେ ମାମା, କମାଲ। କ'ଣ କରିବି, ହାତ ଫାତ ଚୋବେଇ ଦେବାକୁ ଇଚ୍ଛା ହେଉଛି, ପୁରା ଫାଡ଼ି ଦେଇଛ। ୱା, ରହିଲା ସାଙ୍ଗମାନେ ମସଲା ସବୁ ପୁରା ଏକଦମ ପରଫେକ୍ଟ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ସୋ ଆଜି ମୋର କିଛି ଗୋଟେ ମାନେ ନୂଆ ଡିଶ୍ଟି ଖାଇବାକୁ ଇଚ୍ଛା ଅଛି, ଯେଉଁଟାକି ହେଉଛି ମାଟି ହାଣ୍ଡି ଚିକେନ୍। ଠିକ୍ ଅଛି, ତ ମୁଁ ମାନେ ବୋଧହୁଏ ଥରେ କି ଦୁଇଥର ଖାଇଥିବି ମୋ ଲାଇଫ୍ ଭିତରେ, ମାନେ ଏତେ ଏଜ୍ ହେଲାଣି 27 ପାଖାପାଖି, ମୁଁ ଖାଇଛି ମାତ୍ର ଦୁଇଥର। ଠିକ୍ ଅଛି, ଏବେ ନେକ୍ସଟ ମାନେ କିଛି ଦିନ ଭିତରେ ମୁଁ କରିଥିଲି, ଯେଉଁଟାକି ମୁଁ ନିଜେ ବନେଇଥିଲି, ସେଇଟା ମୋତେ ବେଟର୍ ଲାଗୁଥିଲା। ତ ମୁଁ ଆଜି ଚାହୁଁଛି ଯେ ମାଟି ହାଣ୍ଡି ଚିକେନଟା ଆଜି ମୋ ମାନେ ୱାଇଫ୍ କରୁ, ଦେଖାଯାଉ ତା ହାତରେ ଟେଷ୍ଟଟା କେମିତି ରହୁଛି। ତ ଏବେ ତଳେ ଅଛନ୍ତି, ତ ମୁଁ ଏବେ ଫଟାଫଟ ଯିବି, ମାନେ ମାଟି ହାଣ୍ଡିଟା ଗୋଟେ ମାନେ କିଣିକି ଆଣିବି, ଯେଉଁଟାକି ହେଉଛି କୁମ୍ଭାରମାନଙ୍କଠୁ ମିଳେ। ତା ସହିତ ମୁଁ ମାର୍କେଟରୁ ଯାଇକି ଚିକେନ୍ ଆଣିବି। ତ ସେ ଦୁଇଟା ଜିନିଷ ମୁଁ ମାର୍କେଟରୁ ଧରିକି ଆସିବି, ତାପରେ ବନିଆ ହେବ ମାଟି ହାଣ୍ଡି ଚିକେନ୍, ଯେଉଁଟାକି ଆପଣମାନେ ଫୁଲ୍ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଯେ ମାଟି ହାଣ୍ଡି ଚିକେନ୍ ମାମା କେମିତି ବନାଉଛି। ସୋ ଠିକ୍ ଅଛି, ଏବେ ବର୍ତ୍ତମାନ ମୁଁ ଘରୁ ବାହାରୁଛି, ଫିଟିକି ମୁଁ ପୁରା ବାହାରି ସାରିଛି। ଆଉ ଇଏ ରହିଲେ ମାମା, ରହିଲେ ଏପଟେ ମାମା। ହଁ, ଆଉ ମୋର ଭାରି ଇଚ୍ଛା ଅଛି ଆଜି ମାଟି ହାଣ୍ଡି ଚିକେନ୍ ଖାଇବାକୁ, ଯେଉଁଟାକି ତୁମେ ବନେଇବ ଆଜି, କ'ଣ କହୁଛ? ତାମାନେ ୟେସ୍ ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମର ପାର୍ଲାମେଣ୍ଟରେ ଆମର ଯେଉଁ ମାନେ ଆମର କ'ଣ ଥିଲା ସେଇଟା ପାର୍ଲାମେଣ୍ଟରେ ଯେଉଁ ଦିଆ ହୁଏ, ଯେଉଁ ପ୍ରେରିତ ହେବା ପାଇଁ ସାଙ୍କସନ୍ଟା ହେବ ନା, ସେଇଟା ମୋର ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଫଟାଫଟ ଯିବି, ଫଟାଫଟ ନେଇକି ଆସିବି, ତାପରେ ବନେଇବା ମାଟି ହାଣ୍ଡି ଚିକେନ୍। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛି। ବର୍ତ୍ତମାନ ମୁଁ ଆଣିଛି ହେରି ଚିକେନ୍ ଆଉ ତା ସହିତ ମାଟି ହାଣ୍ଡି। ତ ଆପଣମାନେ ଏବେ ଦେଖିବେ ସେ ଦୁଇଟା ଜିନିଷ ମୁଁ କମ୍ପ୍ଲିଟ୍ ଭାବରେ ଏବେ ମାର୍କେଟରୁ ଆଣିଛି ହେରି। ବର୍ତ୍ତମାନ ହେଲା ଆକୁ ଟୋଟାଲ୍ ପୁରା ପ୍ରୋସେସ୍ କରି ମ୍ୟାରିନେଟ୍ କରି ତା ସହିତ ମାଟି ହାଣ୍ଡିରେ ବସିଆ ହେବ ଚିକେନଟା। ସୋ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଇଏ ରହିଲା, ଏଠି ରହିଲା ଚିକେନ୍ ଆଉ ତା ସହିତ ରହିଲା ଇଏ ମାଟି ହାଣ୍ଡି ଆଉ ତାର ଏଇଟା ଡଙ୍କିଟା। ତ ଏବେ ଫାଇନାଲ୍ ବନିଆ ହେବ ମାଟି ହାଣ୍ଡି ଚିକେନ୍। ସୋ ଫ୍ରେଣ୍ଡସ୍, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆ ଟେଷ୍ଟଟା କେମିତି ହେବ ବୋଲି, ତ ଆପଣମାନେ ଦେଖିବେ। ତ ଏବେ ବର୍ତ୍ତମାନ ପ୍ରୋସେସ୍, ତା ପ୍ରୋସେସ୍ରେ କେମିତି ବନେଇବ ସେଇଟା ମାମା ଜାଣିଥିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଏବେ ବନେଇବା ଆମ ଚୁଲିରେ। ତ ଆମର ପୁରା ଚୁଲି ରେଡ଼ି ହେଇଯାଇଛି ମାଟି ହାଣ୍ଡି ଚିକେନ୍ ପାଇଁ। ଆଉ ନିଆଁ ଜଲ୍ଦି ଜଲ୍ଦି ଲିଭିଗଲା, ଜଲ୍ଦି ଜଲ୍ଦି ଆଣ। ତ ଏଥିରେ ମେନ୍ ହେଉଛି ହାଣ୍ଡିଟା ରହିବ ନା ନାହିଁ, ହାଣ୍ଡିଟା ଆଣିବୁ ଟିକେ ଭିତରୁ। ସୋ ବର୍ତ୍ତମାନ ଏଇ ହାଣ୍ଡିଟାକୁ ଟେଷ୍ଟ କରିବା, ସେ ଚୁଲିରେ ଖାପ ଖାଉଛି ନା ନାହିଁ, ନହେଲେ ନାହିଁ ହାଣ୍ଡି ସହ ସବୁ ଗଳିଯିବ। ତା ପୁରା ପରଫେକ୍ଟ। ତାକୁ ଟିକେ ତଳକୁ ରଖିଦେବା ସାଙ୍ଗ, ନହେଲେ ସାଙ୍ଗମାନେ ତଳକୁ ରଖିଦେବା, ନହେଲେ ଫାଟିଯିବ ଆମର ଚିକେନ୍ ପୁରା ଚୁଲିରେ ପଶିଯିବ। ଫଟାଫଟ ଆଣ। ଆଉ ରହିଲେ ଆମର ଏଠି ବୋଉ, ଆଉ ସେପଟେ ଆମ ଖୁଡ଼ି ରୋଷେଇ କରୁଛନ୍ତି ଚୁଲିରେ। ଆମେ ବର୍ତ୍ତମାନ ଏଠି ଚିକେନ୍ କରିବୁ ବୋଲି ମାଟି ହାଣ୍ଡିଟା ଆଣିଲୁ ରେ। ଆଉ ସବୁ ଜିନିଷ ଜଲ୍ଦି ଜଲ୍ଦି ଆଣ ପାଖକୁ। ଆଉ ରୋଷେଇଟା ତୁ କରିବୁ ତ ନା ମୁଁ କରିବି? ତାହେଲେ ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ରହିବ ଆମର ମାଟି ହାଣ୍ଡି। ଖୁଡ଼ି, ଆମର ମାଟି ହାଣ୍ଡି ଚିକେନ୍ ହେଲେ ଖାଇବ। ତ ଏ ଟିକେ ଗରମ ହେବା ଦରକାର। ଗରମ ହେଲା ପରେ ଆ ଦେହରେ ଆମେ ଇଏ ରହିଲା ସୋରିଷ ତେଲ। ନାଇଁ, ଟିକେ ହାଲକା ହାଲକା ନିଆଁ ରହିବ, ନହେଲେ ଫାଟିଯିବ। ତ ଆମର ରହିଲା ଏଇଟା ସୋରିଷ ତେଲ। ବର୍ତ୍ତମାନ ସୋରିଷ ତେଲଟାକୁ ଭିତରେ ଭଲସେ ପୁରା ପକାଇଦେବା। ଆମର ଏଇଟା କେତେ ରହୁଛି? 250 ଗ୍ରାମ ବୋଧେ। କେତେ ରହୁଛି? 100 ଗ୍ରାମ। ହଁ, 100 ଗ୍ରାମ ଠିକ୍ ଅଛି। ତାକୁ ଖାଇଛୁ ନା ନାଇଁ ଘରେ କହିଲୁ? ତ ଏବେ ଆମର ତେଲ ପୁରା ଗରମ ହେଲାଣି, ଆ ଦେହରେ ପିଆଜଟା ପଡ଼ିବ। ଆଉ ଖୁଡ଼ି, ତମେ ସେ ଅଦା ରସୁଣଟା ଛେଚୁନ। ସେ ଏତେ ଏତେ କ'ଣ ଇଏ ହେଉଛି ନା, କୁଟଣାଟା ଉପରେ ଅଛି। ଓ ସାଙ୍ଗମାନେ, ପୁରା ଆଖି ପଡ଼ୁଛି, କି ଧୂଆଁ। ଭଲ ମନରେ ଆଜି ବୋଉ ଇଏ କରୁନି।
ସବୁ ମୁଁ କରିକି ଖାଇଦିଏ ଭାବୁଛି। ତାକୁ ଟିକେ ଟିକେ ଆଉ ଟିକେ ପିସ୍ ପିସ୍ କରିବୁ ଟିକେ ପୁଣି ସେ ଟମାଟୋଟା।
ନା, ଥାଉ, ଯେ କ'ଣ ଅଛି।
ହଁ, ଧରିକି। ଓ, ଆରେ ଖାଲି ଧୂଆଁ ହଉଛି। ତ ଇଏ ପଡ଼ିଲା ଆମର ପିଆଜ। କି ଧୂଆଁ କିଲୋ ବୋଉ! ପୁରା ଧୂଆଁରେ ଆଖି ଆଉ କାମ କରୁନି ସାଙ୍ଗମାନେ। ବର୍ତ୍ତମାନ ମୋ ହାତରେ ହାତ ରନ୍ଧାଟା ଖାଇବେ, ପୁରା ସବୁ ଭୁଲିଯିବେ ଟୋଟାଲ। ମୋର ରୋଷେଇଟା ଏମିତି ସାଙ୍ଗମାନେ, ପୁରା ଅଲଗା ପ୍ରକାର। ଖାଲି I Hope କି ଏ ଜିନିଷ ନ ଫାଟୁ, ସବୁ ଚିକେନ୍ ନହେଲେ ଚୁଲିରେ ପଶିବ। ଏଇଟା ଟିକେ ଛୋଟ ହେଇଗଲା ନା, ବଜାରରୁ କହୁଛି ଟିକେ ବଡ଼ ଆଣିବା ବୋଲି, ନା ହେଇପାରିଲା। ନିଜ ହାତଟା ପଡ଼ୁଛି ନିଆଁଟା। ଓ ଭାଇ, କି ସ୍ମେଲ୍ ଆସୁଛି ସାଙ୍ଗମାନେ! ଆକ୍ଚୁଆଲି ସ୍ମେଲ୍ଟା ପୁରା ଗୋଟେ ଅଲଗା ପ୍ରକାର ଆସୁଛି। ଯାହାହେଲେ ମୁଁ କରିଛି ନା ରୋଷେଇଟା। ମାନେ କେମିତି କ'ଣ ଗୋଟେ ହେଲା ସାଙ୍ଗମାନେ, ପୁରା ଏଠି ଢାଳ ଫାଳ ପଡ଼ି ପାଣି ଏଠି ହେଇ ଅଲଗା ପ୍ରକାର। ତ ବର୍ତ୍ତମାନ ଆମେ ମସଲା ପକେଇବା। ଖାଲି ଧୂଆଁ କିନ୍ତୁ ହେଉଛି। ଭିତରକୁ ଟିକେ ଅନଉଥା। ଆମର ଗଲା ଏବେ ଜିରା, ତାପରେ ପଡ଼ିଲା ଚିକେନ୍ ମସଲା, ତାପରେ ଏଇଟା ପଡ଼ିଲା ମିଟ୍ ମସଲା।
ମଟନ ହେଲେ ସମସ୍ତେ ଖାଇଦେବେ, ତୁ ଜାଣିଛୁ ନା? ଚିକେନ ହେଲେ କିଏ ଖାଉନାହାନ୍ତି।
ତାପରେ ଟିକେ ଭଲସେ ଆକୁ ମିକ୍ସ କରିଦେବା, ଯେମିତି ମସଲାଟା ଟିକେ ଭଲସେ ହେଇଯିବ। ବର୍ତ୍ତମାନ ମୋତେ ମାମା ଟିକେ ହେଲ୍ପ କରୁଛି। କ'ଣ ଖାଲି ମସଲା ଘାଣ୍ଟି ଦେଲେ କ'ଣ ତୁ ରୋଷେଇ କରିଦେଲୁ ନା କ'ଣ? ଆଚ୍ଛା, ଓକେ। ଢାଳଟା ଏପଟ ସାଇଡ଼୍ ଥୋଇଦେବା। ଯେ ଚିକେନଟା ପକାଅ। କେମିତି କ'ଣ ଗୋଟେ ଗୋଟେ କରି ପକେଇବ, 10 ଦିନ ଲାଗିବ। ହଁ, ଇଏ ଗଲା ଆମର ଚିକେନ, ଯେଉଁଟାକି ମେନ୍ ଆଇଟମ୍। ଫାଟିଯିବରେ ଦେଖିକିରି। ୱାଓ ସାଙ୍ଗମାନେ, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ବେ। ମଟନ୍ ହେଇଯାଇଛି କିରେ ଚିକେନଟା? ଆଳୁଟା ପକେଇଦେଲ ଭଲସେ, ଏବେ ଟିକେ ଘାଣ୍ଟି ଦିଅ। ଓ ରିଏଲି ସାଙ୍ଗମାନେ, କ୍ୟାମେରାରେ କ'ଣ ଦେଖାଯାଉଥିବ କହିପାରୁନି, ପୁରା ଅଲଗା ପ୍ରକାର ଦେଖାଯାଉଛି, ଗୋଟେ ଅଗଲା ପ୍ରକାର, ଗୋଟେ ଅଗଲା ପ୍ରକାର ଦେଖାଯାଉଛି। ଓହୋ, ଏଇଟା କ'ଣଟା? ଏଇଟା ଗୋଲାପ ଜାମୁ। କିଏ ଆଣିଥିଲ ତମେ? ଓହୋ, ଧୂଆଁ ହେଲା, ଧୂଆଁ ହେଲା, ଧୂଆଁ ହେଲା ସାଙ୍ଗମାନେ, ପୁଣି ଧୂଆଁ ହେଲା। ଆହା। ଧୂଆଁ ଆଜି ଖାଲି ଧୂଆଁ ହିଁ ଧୂଆଁ ହେଉଛି ସାଙ୍ଗମାନେ। ଦେଇ ଫୁଙ୍କୁଛି ଦେଖି। ଏ ମାମା ଫୁଙ୍କିଲାଣି, ଫୁଙ୍କିଲୁ। ଓହ, ହଁ, ଜଳେଇଦେଲା। ଆଉ ମିଠା ଲାଗୁଛି ନା କ'ଣ ଲାଗୁଛି ସେଇଟା? ପାଣିଚିଆ ମିଠା ଲାଗୁଛି। ଆମର ଏବେ ମାଟି ହାଣ୍ଡି ଚିକେନ୍ ପୁରା ପରଫେକ୍ଟ ଭାବରେ ରୋଷ୍ଟ ହେଇଯାଇଛି। ତ ଏ ବର୍ତ୍ତମାନ ମାମା ମୋତେ କାଢ଼ିକି ଟିକେ ଟେଷ୍ଟ କରିବାକୁ ଦେବ ଯେ କେମିତି ପ୍ରକାରରେ ହେଇଛି। ଆଉ କ'ଣ ମୋତେ ଫାଷ୍ଟ ଗୋଟେ ଆଳୁ ଦେଉଛ ଯେ କିଛି ଗୋଟେ ଲେଗ୍ ପିସ୍ ଟାଇପ୍ର। ୱାଓ, ଟେଷ୍ଟ କରିଦେବା ନା। ତ ଆକୁ ଟେଷ୍ଟ କରିବା ସାଙ୍ଗମାନେ, କେମିତି ହେଇଛି ଜଣେଇବି।
ୱାଓ ସାଙ୍ଗମାନେ, ସ୍ମେଲ୍ ତ ପୁରା ଅଲଗା ପ୍ରକାର ଆସୁଛି। ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ତା ଧୂଆଁ। ପୁରା ଅଲଗା ପ୍ରକାର ଲାଗୁଛି। ବାह।
ମେଘୁଆ ପାଗ।
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଚିକେନଟା ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। କମାଲ କରିଦେଲୁ ତମେ ମାମା, କମାଲ। କ'ଣ କରିବି, ହାତ ଫାତ ଚୋବେଇ ଦେବାକୁ ଇଚ୍ଛା ହେଉଛି, ପୁରା ଫାଡ଼ି ଦେଇଛ। ୱା, ରାଗଟା ଟିକେ ସାଙ୍ଗମାନେ ଟିକେ ଅଧିକା ହେଇଯାଇଛି, ନହେଲେ ପୁରା ଚିକେନଟା ତ ଭଲସେ ଇଏ ହେଇଛି, ମସଲା ମସଲା ସବୁ ପରଫେକ୍ଟ। ୱା, ସବୁ ଦେଇଦିଅ, ମୁଁ କଷାରେ ଖାଇଦେବି। ୱାହ, ଇଏ ରହିଲା ସାଙ୍ଗମାନେ ମସଲା, ସବୁ ପୁରା ଏକଦମ ପରଫେକ୍ଟ। ସେଇ ସାଙ୍ଗମାନେ, ଏବେ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ବି ଆସିଲା ପରେ ବି ଟକ୍ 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 ହେଇ ବଡ଼ ବଡ଼ ଟକମକ ଟକମକ ହେଇକି ଫୁଟୁଛି। ବର୍ତ୍ତମାନ ଆମ ତରକାରୀ ମୁଁ କରିଥିଲି, ଆଉ କିଛି ସମୟ ମାମା ତାର ମାନେ ମୋ ହାତରୁ କ୍ରେଡ଼ିଟ୍ ନେବ ବୋଲି ଚାହୁଁଛି। ବର୍ତ୍ତମାନ ତୁମକୁ ଦିଆହେବନି କ୍ରେଡ଼ିଟ୍, ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଟୋଟାଲ୍ ପୁରା ଏଥିରେ ବର୍ଷା ଆସିଲାଣି ଆଉ ପୁରା କ୍ଲାଇମେଟ୍ଟା ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି। ଦେଖିପାରୁଛନ୍ତି ନା, ପୁରା ଏଥିରେ ଚାରିପଟ ପୁରା ଏଥିରେ ୱେଦରଟା ପୁରା ଏବେ ବର୍ଷା ହେବ ବୋଲି ପୁରା ସେଥିପାଇଁ ପୁରା ଚାରିଆଡ଼ୁ ମେଘ ପୁରା ଏଥିରେ ଗୋଟେଇ ଆସିଲାଣି। ଆଉ ଆମ ବୋଉ ଏଠି ସବୁ ଯେଉଁ ସବୁ ବରଡ଼ା ଅଛି, ତାକୁ ସବୁ ଜଲ୍ଦି ଜଲ୍ଦି ଉଞ୍ଚେଇ ଦେଉଛି, କାରଣ ବର୍ଷା ହେଲେ ଓଦା ହେଇଯିବ। ଆଉ ବସ୍ ବସ୍। ତ ଏଇଗୁଡ଼ା ସବୁ କେଉଁଠି କ'ଣ ବିକି ଦେଇକିରି କ'ଣ କରିବୁ? ସେଇ ଚିକେନ୍ ଆଣିକି କରିଦେବା। ଆଉ ଏବେ ଟିକେ ଚିକେନ୍ ହେଇଛି, ନେକ୍ସଟ ଟାଇମ୍ ମଟନ୍ କରିଦେବା ଆଉ ସେଇ ପଇସାରେ। ଖଡ଼ିକା ସବୁ କାଟିଦେଲା, ଜାଣିଛ ନାଇଁ ମାମା? ଏଇ ପଇସା ନେଲେ ମଟନ୍ ଖାଇଦେବା ହେଲା। ବର୍ତ୍ତମାନ ନେକ୍ସଟ ଟାଇମ୍ ହେଲେ ବୋଉ ହାତରୁ ମଟନ୍ଟା ଯିବ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ସରିଯାଇଛି, ସବୁ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଖାଇବା, ଚିକେନଟାକୁ ଖାଇବା। କେମିତି କ'ଣ ହେଇଛି ଟିକେ ବାଢ଼ି ବୁଢ଼ି ଦିଅ। ଭାତ ଖାଇବା। କ'ଣ କହୁଛ, କେତେ ଜଲ୍ଦି ଆସିବ? ମାନେ ଖାଇବି। ସୋ ସାଙ୍ଗମାନେ, ବର୍ତ୍ତମାନ ପୁରା ଏଥିରେ ମାଟି ହାଣ୍ଡି ଚିକେନ୍, ତା ସହିତ ପୁରା ଶାରଦ ଚାଉଳ, ରେଡ଼ି ଚାଉଳ ପୁରା ବର୍ତ୍ତମାନ ପୁରା ଏଥିରେ ଥୁଆ ହେଇଛି ମିଶେଇକିରି ପୁରା। ତ ବର୍ତ୍ତମାନ ଫାଷ୍ଟ କଥା ହେଲା, ଆମେ ମାଟି ହାଣ୍ଡି ଚିକେନର ଝୋଳଟାକୁ ପକେଇବା ଭାତ ଦିହରେ। ବର୍ତ୍ତମାନ ଇଏ ଗଲା ଝୋଳଟା, ତା ଗ୍ରେଭି ପଡ଼ିଲା ପରେ ଗୋଟେ ଆଳୁ ଏଥିରୁ ନେବା, ଏଥିରେ ଚକଟି ଦେବା ବଢ଼ିଆ ମାତିକା। କେମିତି ଦେଖାଯାଉଛି? ତାପରେ ସାଙ୍ଗମାନେ, ଗୋଟେ ଫାଷ୍ଟ ଗୋଟେ ନିବାଲା ନେବା ଯେ କେମିତି ହେଇଛି ଟେଷ୍ଟ କ'ଣ। ଭଲ ଅଛି। ଏପର୍ଯ୍ୟନ୍ତ ଗରମ ଅଛି ରେ। ଖାଲି ଟିକେ ବେଶୀ ରାଗ ଟିକେ ଲାଗୁଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ସାଙ୍ଗ। ମାନେ ରାଗଟା ବେଶୀ ହୁଏ, ମୋତେ କିନ୍ତୁ ଜଷ୍ଟ ଟିକେ ଅଧିକ ଲାଗୁଛି, ନହେଲେ ଆଉ ସବୁ ପୁରା ଏଥିରେ ମା ରାଣ ପୁରା ବଢ଼ିଆ ହେଇଛି।